ପାପಂ ଦୀପଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦଃ ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି।
ନମସ୍କାର, ସୁରତି ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରାଜେଶ ଭାଇ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ବୋଇତ ବନ୍ଦାଣ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁରତର ଡିଣ୍ଡୋଲି ସ୍ଥିତ ଛଟ ତାଲାବରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥିବା ସମୟରେ ଗତକାଲି ସନ୍ଧ୍ୟାରେ ସୁରତର ନାନପୁରା ସ୍ଥିତ ଜୀବନ ଭାରତୀ ସ୍କୁଲଠାରେ ଓଡ଼ିଆ ନୌବାଣିଜ୍ୟ ପରମ୍ପରାର ଅନ୍ୟତମ ନିଦର୍ଶନ ଓ ସାଂସ୍କୃତିକ ପର୍ବ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ଶୋଭା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମର ମଧ୍ୟ ଆୟୋଜିତ ହୋଇଥିଲା। ଆମ ଓଡ଼ିଆ ସଂସ୍କୃତି ଓ ପୂର୍ବଜମାନଙ୍କର ଗୌରବଶାଳୀ ଇତିହାସକୁ ମନେ ପକାଇବା ଏବଂ ତାକୁ ନୂତନ ଦାୟାଦମାନଙ୍କୁ ଅବଗତ କରିବା ପାଇଁ ସୁରତରେ ଏହି ପ୍ରକାର ଏକ ଉଦ୍ୟମ ଏକ ପ୍ରଶଂସନୀୟ ପାତ୍ର। ବୋଇତ ବନ୍ଦାଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୁମ୍ବାଇରେ କାର୍ଯ୍ୟରତ ଓଡ଼ିଆ ଆୟକର ବିଭାଗର ଅଫିସର ନିହାରକାନ୍ତ ସାମଲ ଯୋଗ ଦେଇଥିଲେ। ତତ୍ସହିତ ସୁରତର ବିଭିନ୍ନ ସ୍କୁଲ ପିଲାମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତତ୍ସହିତ ସମସ୍ତଙ୍କ ପାଇଁ ଓଡ଼ିଆ ଖାଦ୍ୟର ଭୋଜନ ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରତର ବିଭିନ୍ନ ଜାଗାରୁ ବହୁ ଓଡ଼ିଆ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ।
ଜାଗାରୁ ଆସିଛନ୍ତି। ତେଣୁକରି ବହୁତ ଖୁସି ଲାଗୁଛି।
ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ସଭାପତି ବିଦେଶ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକର୍ତ୍ତା ସୁରୁଖୁରୁ ଭାବେ ଏହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଆମେ ସୁରତରେ ରହି ଓଡ଼ିଶାର ଯୋଉ କଲଚରକୁ ମନେ ପକାଇବା ପାଇଁ ଏ ପ୍ରୋଗ୍ରାମ ଗୁଡ଼ିକ କରୁଛନ୍ତି। ଆମ ଓଡ଼ିଶା ଦିନେ ବହୁତ ସମୃଦ୍ଧି ଥିଲା। ନୌ ବାଣିଜ୍ୟରେ ଆମ ଓଡ଼ିଶା ବହୁତ ପାରଙ୍ଗମ ଥିଲେ।
ସୁସ୍ମିତା ପରିଡ଼ା ଏବଂ ଆମେ ସମସ୍ତେ ଦିବ୍ୟଜ୍ୟୋତି ବିଦ୍ୟାଳୟ ତରଫରୁ ଆମେ ଏଇଠି ଉପସ୍ଥିତ ହୋଇଅଛୁ। ଆଉ ଆମେ ସମସ୍ତେ ଜାଣିଅଛୁ କି ଗୋଟେ ବୋଇତ ବନ୍ଦାଣ ଆମ ଓଡ଼ିଶାରେ ଏକ ମୁଖ୍ୟ ତେହେବାର ରୂପରେ ପରିଚିତ। ଆଉ ଏଇ ମୁଖ୍ୟ ତେହେବାରକୁ ଏଇଠି ବନେଇବା ପାଇଁ ଆମେ ଏଠାରେ ଉପସ୍ଥିତ ହୋଇଛୁ। ଆଉ ଏଠାରେ ଉପସ୍ଥିତ ହେବାର ଗୋଟେ କାରଣ କି ଆମର ଯେଉଁ ଆଗର ପୁରୁଷର ମାନେ ଥିଲେ, ସେମାନେ ଅନ୍ୟ ଜାଗାମାନଙ୍କୁ ଯାଇକି, ବାହାର ଦେଶମାନଙ୍କୁ ଯାଇକି ଆମର ବହୁତ ପଇସା ଅର୍ଜନ କରିଛନ୍ତି, ଯାହାକି ଓଡ଼ିଶାର ନାଁ ବହୁତ ଗର୍ବ ହୋଇଅଛି। ତେଣୁ ଆମେ ଏହି ପର୍ବକୁ ଏଠାରେ ଏଥିପାଇଁ ମନାଉଛୁ କି ସେଇ ପର୍ବକୁ ସମସ୍ତେ ମନେ ରଖିଥାନ୍ତୁ ଏବଂ ପାଳନ ମଧ୍ୟ କରିଥାନ୍ତୁ। ମୁଁ ଏତିକି କହିକି।
ମୋ ନାଁ ଆୟୁଷ୍ମତୀ ରାଉତ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୁଁ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ବମରୋଲି ସୁରତ ସ୍କୁଲରୁ ଆସିଛି। ମୁଁ ଆଜି ମାନେ ବଡ଼ ଉତ୍ସବ ବୋଇତ ବନ୍ଦାଣ ଉତ୍ସବରେ ଆସିଛି, ଯାହାକି ଆମର ଓଡ଼ିଶାରେ ମାନେ ବହୁତ ବଡ଼ ପର୍ବ। ମୁଁ ଏଇଠାକୁ ନାଚ କରିବାକୁ ଆସିଥିଲି। ଏଇଟା ବହୁତ ବଡ଼ ପ୍ରୋଗ୍ରାମ ହେଉଛି। ଆଉ ମୁଁ ଏଥିରେ ଡାନ୍ସ କରିକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ପାଦରେ ପାଦ ଛନ୍ଦା ସେ ଗୀତଟାରେ ଡାନ୍ସ କରିଥିଲି। ଆଉ ମୋତେ ମାନେ ମୁଁ ଯେମିତି ମାନେ ଆଗକୁ ବଢ଼ିଛି, ମୁଁ ବି ଚାହୁଁଛି କି ଆଉ ସବୁ ପିଲା ବି ଆଗକୁ ବଢ଼ନ୍ତୁ। ଆଉ ମୋତେ ଯିଏ ଡାନ୍ସ ଶିଖେଇଛନ୍ତି, ମାନେ ନାଚ ଗୁରୁ ଆକାଶ ସାର୍, ଆଉ ତାଙ୍କେ ଯେ ମୋତେ ଡାନ୍ସ ଶିଖେଇଥିବାରୁ ମୁଁ ଆଜି ଏତେ ଉପରୁ ମାନେ ଏତେ ବଡ଼ ଷ୍ଟେଜରେ ଆଇଛି। ତେଣୁ ମୁଁ ନିଜକୁ ଗର୍ବ କରୁଛି, ମାନେ ଆଉ ସବୁ ପିଲା ବି ଗର୍ବ କରୁଛନ୍ତି। ଆଜି ମୋତେ ଏଠି ଡାନ୍ସ କରି ବହୁତ ଭଲ ଲାଗିଲା।
ମୁଁ ଅଶୋକ ସାହୁ, ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନରୁ ମୁଁ ସମ୍ପାଦକ କହୁଛି। ଏ ଯେଉଁ ବୋଇତ ବନ୍ଦାଣ ଆମେ ଲାଷ୍ଟ 2005 ମସିହାରୁ ଆୟୋଜନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆମେ ପୂର୍ଣ୍ଣମୀ ଦିନ ଆମର ଯେଉଁ ତାପ୍ତି ନଦୀରେ କିମ୍ବା କୌଣସି ପୋଖରୀରେ ଏହା ଆୟୋଜନ କରୁ। और ତା ସଙ୍ଗେ ସଙ୍ଗେ ଯେଉଁ ଫାଷ୍ଟ ଆମର ଯେଉଁ ଶନିବାର କିମ୍ବା ରବିବାର ରୁହେ, ସେଥିରେ ଆମେ ଆୟୋଜନ କରୁ। और ଏଇ ବର୍ଷ ଆମେ ଡିଣ୍ଡୋଲି, ଆମର ଯେଉଁ ସୁରତର ଡିଣ୍ଡୋଲି ସ୍ଥିତ ଏକ ପୋଖରୀରେ ଆମେ ପାରମ୍ପରିକ ଯେଉଁ ବୋଇତ ବନ୍ଦାଣ ସେଠିରେ ଆମେ ପାଳନ କରିଥିଲୁ 27 ତାରିଖ ଦିନ ସକାଳେ। ଆଉ ଆଜି।
ଡିସେମ୍ବର 2 ତାରିଖ ଶନିବାର, ଯେତେବେଳେ ସମସ୍ତଙ୍କର ଛୁଟି ଦିନ ଆଗ ରବିବାର ଥାଏ, ତାହା ପାଇଁ ଆମେ ଆୟୋଜନ କରିଥିଲୁ। ଅର ଏ ଆୟୋଜନ ଆମେ ଜୀବନ ଭାରତୀ ହଲ୍, ନାନପୁରା ଜୀବନ ଭାରତୀ ହଲ୍ରେ ଏକୁ ଆମେ ଆୟୋଜନ କରିବା ପାଇଁ ଯାଇଥିଲୁ। ଆଉ ସେଥିରେ କମ୍ ସେ କମ୍ 700ରୁ 800 ଲୋକ ଆମର ଏଥିରେ ଭାଗ ନେଇଥିଲେ ଆଉ ସମସ୍ତେ ଖୁସି ହୋଇ ଏଥିରେ ଘରକୁ ଫେରିଥିଲେ। ଅର ତା ସଙ୍ଗେ ସଙ୍ଗେ ଆମେ ସମସ୍ତଙ୍କ ପାଇଁ ମହାପ୍ରସାଦର ଆୟୋଜନ ବି କରିଥିଲୁ।